ସବୁ ଦ୍ରବ ଦିଶେ ନବ ସୃଷ୍ଟି ପୁତ୍ରକୁ କୋଳରେ ଘେନି ଯଶୋଦା ହରଷ ଆପଣା ମନ୍ଦିରେ ଯାଇ ହୋଇଲେ ପ୍ରବେଶ। ନିର୍ମିତ ଦୁଗ୍ଧର ଖଣ୍ଡ ସାକର ମିଶାଇ ଜାନୁରେ ବସାଇ ଦୁଗ୍ଧ ପିଆନ୍ତି ଶୁଆଇ। ଅପୂର୍ବ ରଙ୍ଗ ପାଟରେ ସେଜ ପାଟ ଦୋଳି ଅଷ୍ଟରତ୍ନରେ ନିର୍ମାଣ କଲେ ଖଟୁଳି। ଅପୂର୍ବ ମାଣିକ୍ୟ ଲୋଲେ ଚୌପାଶେ ତୋରା ଖଞ୍ଜା ମୂଳେ ଖଞ୍ଜାଇଲେ ଗଜମୁକ୍ତି ହୀରା। ଗଜ ମୁକୁତା ଲମ୍ବାଇ ତାର ଚୌପାଶେ ଆର ବଳି ଯେ ଶୁନେ ଉଦୟ ଆକାଶେ। ଦୋଳିର ଉପରେ ନେଇ ପାତିଲେ ସୁପାତି କର୍ପୂର ଧୂଳି କସ୍ତୁରୀ ସିଞ୍ଚି ଚୌକତେ। ସୁବାସିତ କୁସୁମ କୁମୁଦ ଶତଦଳ ଲମ୍ବାଇଲେ ଦୋଲି ପରେ ଫୁଲ ମାଳ ମାଳ। ଚାଳ ଉପରେ ନେଇ ଖଞ୍ଜିଲେ ଚାନ୍ଦୁଆ ବସନ୍ତ କମଜେ ଇନ୍ଦ୍ର ଗୋବିନ୍ଦ ଖୁନ୍ଦୁଆ। ଦୋଲି ଉପରେ ଶୁଆ ଦେଲେ ଯଶୋବନ୍ତୀ ନିକଟରେ ଥାଇ ଲାପେ ଦୋଲି ଚାନ୍ଦେ। ଗୋରସ ପାଣି ଦିଅନ୍ତି କାମପାଳ ମୁଖେ ଯୁଗାଦି ପୁରୁଷ ପାନ କରନ୍ତି ତାହା ସୁଖେ। ନିଶ୍ଚିନ୍ତେ ରହିଲେ ରାମ ନନ୍ଦର ମନ୍ଦିରେ ଗୋପ ଗୋପୀମାନେ ଚଲି ଗଲେ ଯେ ଯାପୁରେ। ଅତ୍ୟନ୍ତ ବ୍ୟକ୍ତ ରୂପ ପ୍ରଭୁ କାମପାଳ ଗୋପେ ଗଳି ପୃଥିବୀରେ କରିବେ ମଙ୍ଗଳ। ଅପାର ମହିମା ପ୍ରଭୁ କାମପାଳ ଗୋପେ ପଡ଼ି ପୃଥିବୀରେ କରିବେ ମଙ୍ଗଳ। ଅପାର ମହିମା ପ୍ରଭୁ ଅଟଇ ତୋହର ମଙ୍ଗଳ ମୁସଳେ ଭବା ପାଇବେ କର। ନ ଜାଣନ୍ତି ସୁରଗଣ ତାର ଆଦି ଅନ୍ତ ତୁଇ ଯେ ପରମ ଯୋଗୀ ଅନାଦି ଅଚ୍ୟୁତ। ଦେବତାଙ୍କ ଛଳେ ଜନ୍ମ ହେଲୁ ନର ରୂପେ ଅସୁର ବଧିବା ପାଇଁ ବଢୁ ଗୋପେ। ମହିମା ଅଚ୍ୟୁତ ଦାସ ମୂର୍ଖ ଦମ ତୋ ପାଦେ ଶରଣ ମତେ ରଖ ବଳରାମ ବଳାନ ଦେବାର। ହରି ବୋଲ। ଆଉ ଆସ।
ପୁରେ ଜନା।
ନାଇଁ ନାଇଁ, ବେଡ଼ା ନି ହୋ, ତ ଅଧା ଘଣ୍ଟା ଅଧିକା ଗଲା।
ବଳରାମ ଜନ୍ମ ନି କରିପାରଲେ ଯେ।
ଜନ୍ମ ହେଲେ କାମପାଳ ଗୁରସ ପିଲା କାଣା ରଖିଛ ଆରୁ?
ଇ ଲୋକ ନି କରବା ଯେ।
କେନ୍ ଲୋକ କରିଦେବେ ଯେ।
ତମେ ଏଟା କହିଦେକି ଗଲେ ସିନା
ଆସ ଆସ, ମୁଇଁ ଆଗ କରିଦେବି ଆର୍ ଯିମି। ମୁଇଁ ଗୁରସ ପିଇ ଦେଇକି ଯିମି, ତମେ ଆସ। ଆର୍ ଘୁଚ ପେଲ ହଉଛ।
ଏ ବିଜୁଳି ଖୁବ ବେଲ ବଚ୍ଚ ଦିଟା କେତେ ବେଲ ବୋଲଥିଲି।
ଆଜ ପରେ ସବୁ ତାମାନେ କରିବି, ନରୁଆ କାଟିବି।
ମା ଯା ରେ ହରି। ଇଟା ଗୋଟେ ନାଟ କରୁଛି ଦେଖ କେଁ। ଇଟା ଗୋଟେ ନାଟ କରୁଛି ଯା ଶୁନେ।
ତେଣୁ ନାଟ।
ଟେଣ ନାଟ କରୁଛି। ଓ ରେ ହେଡ ଦେଖ।
ହେନ୍ତା ବେଲେ ଆମେ ସେଟିଂ ନାଇଁ ହେତେ କପଡ଼ା ମାନେ ଏନ୍ତା କରି ଫିକି ଦେଇଛୁଁ ଯେ।
କାଇଦେ ହେଡ କର। କାଇଟା ଆ ଆର କିଛି ହଉଛି ବଟୁ।
ମହାପ୍ରଭୁ ମନେ ଛାଡ଼ନି। ଚାଲ।
ଆଉ ଗୋଟେ
ଗୀତ ଗାଇବ ତୁମେ, ଗୀତ ଗାଅ, ଗୀତ ଗାଇବା ବନ୍ଦ କରବ କାଁ?
ହଁ ହ୍ୟାଁ ଦେ ଗୀତ ଗାଉ କିଛି।
ଗୀତ ଗାଉଥିବ ନ।
ଆମକେ ନି।
ଗୀତ ବନ୍ଦ କରୁଛେ ବୋଲତେ ଏନ୍ତା ଭିଡ଼ ହଉଛି।
ତମେ କହ ଯେ ମହାପ୍ରଭୁ କଲା ବୋଲେ ତ ମନ କରିବେ କେନ୍ତା
ଗୀତ ଗାଇ ମହାପ୍ରଭୁ କରସନ୍ ନି ଜାଣିବେ ତୁମେ।
କଟିଆ।